ବିଜେପିର ବରିଷ୍ଠ ନେତା ଏବଂ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଆଜି ଏକ ବଡ଼ ଦାବି କରିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ମିଳିବା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି। ନିଜ ଲୋକସଭା ନିର୍ବାଚନ ମଣ୍ଡଳୀ ବେଗୁସରାଇରେ ଗିରିରାଜ ସିଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ନବୀନ ପଟ୍ଟନାୟକଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ନୀତିଶ କୁମାର ଏବେ ବିଜେପିର ସହଯୋଗୀ ଥିବାବେଳେ ନବୀନ ପଟ୍ଟନାୟକଙ୍କ ବିଜେଡି ମଧ୍ୟ ଏନ୍ଡିଏକୁ ସମର୍ଥନ ଦେଇଥାଏ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଓଡ଼ିଶାର ବିକାଶ ହୋଇଛି। ଏଭଳି ନେତାଙ୍କୁ ଭାରତରତ୍ନ ଦିଆଯିବା ଉଚିତ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମାଲୋଚକ ଭାବେ ଜଣାଶୁଣା ଗିରିରାଜ ମଧ୍ୟ ନୀତିଶଙ୍କୁ ପ୍ରଶଂସାରେ ପୋତିଛନ୍ତି। ନୀତିଶଙ୍କ ଶାସନକୁ ପ୍ରଶଂସା କରି ସେ ତାଙ୍କୁ ମଧ୍ୟ ଭାରତରତ୍ନ ଦିଆଯାଉ ବୋଲି କହିଛନ୍ତି। ସେ କହିଥିଲେ ଯେ ଯେଉଁମାନେ 1995 ମସିହା ପରେ ଜନ୍ମ ହୋଇଛନ୍ତି ଓ ଯେଉଁମାନଙ୍କ ବୟସ 30 ବର୍ଷରୁ କମ୍, ସେମାନେ ବିହାରରେ ଲାଲୁଙ୍କ ଜଙ୍ଗଲରାଜ ବିଷୟରେ କିଛି ମଧ୍ୟ ଜାଣିନାହାନ୍ତି। ନୀତିଶ ବିହାରକୁ ସେହି ଜଙ୍ଗଲରାଜରୁ ବାହାରୁ ଆଣିବାରେ ସଫଳ ହୋଇଛନ୍ତି। ଓଡ଼ିଶାରେ ନବୀନ ମଧ୍ୟ ଭଲ କାମ କରିଛନ୍ତି। ଏଭଳି ନେତାମାନଙ୍କୁ ଭାରତରତ୍ନ ପ୍ରଦାନ କରାଯିବା ଉଚିତ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.